ଦିଏ?
ଫଳ, ଛାଇ, ପତ୍ର, କାଠ।
ଆଉ କଣ ଦିଏ? ତାପରେ କାଠ। ପତ୍ର ଆମେ କଣ କରୁ ବ୍ୟବହାରରେ? କଣ ଲଗଉ? ପତ୍ରକୁ ଆମେ ବ୍ୟବହାର କଣ କରୁ? ତାର ତାପରେ
ପୂଜା କରୁ। ଜାଳୁ।
ଜାଳେଣୀ ଭାବରେ ବ୍ୟବହାର କରାଯାଏ। ତାପରେ
କାଠକୁ ଆମେ ଜାଳୁ।
ତାପରେ ଔଷଧ ସେବନରେ ବ୍ୟବହାର କରାଯାଏନି?
ତାକୁ ବି ଆମେ ଔଷଧ ବନାଉ।
ଫୁଲ।
ତୁଳସୀ ପତ୍ର ନା ନାଇଁ? ବେଲପତ୍ର ଖାଇଲେ କଣ ପେଟ ଯୋଉ ଗ୍ୟାସ୍ ହଉଥିବ ଭଲ ହେଇଯିବ। ତୁଳସୀ ପତ୍ର ମହୁ ପିଇଲେ କଣ ହବ? ଯୋଉ କାଶ ଥଣ୍ଡା ଯୋଉ ସେଗୁଡା ଭଲ ହେଇଯିବ।
ଥଣ୍ଡା।
ଆଜି ତ ମୋ ଆଇଥିଲା।
ସେଥିପାଇଁ କି ଆମେ କଣ ଗଛ ସମ୍ପର୍କରେ ଜାଣିବା। ଗଛକୁ ଆମେ କଣ କରିବା? ରୋପଣ କରିବା ବା ଲଗେଇବା। ଗଛକୁ ପାଣି ସବୁବେଳେ ଦବା, ସେ ବଡ ହବ ନା ନାଇଁ? ତା ବିଷୟରେ ଆଜି ଆମେ ଜାଣିବା।
ଜାଣିବା।
ଫଳ ବି ଦିଏ ଗଛ। ଫଳ ଦେଇନି? ପିଜୁଳି ଗଛ କଣ ପିଜୁଳି ଦବ।
ଗଛ କହିଲା କାଟନି ମତେ।
ଗଛ କହିଲା କାଟନି ମତେ।
ଗଛ କହିଲା କାଟନି ମତେ।
ଖରା ବରଷାରେ ରଖିବି ତତେ।
ଖରା ବରଷାରେ ରଖିବି ତତେ।
ଖରା ବରଷାରେ ରଖିବି ତତେ।
ଖରା ବରଷାରେ ରଖିବି ତତେ।
ଖାଇବୁ ତୁଇ ଫଳ ମୁଁ ଦେବି।
ଖାଇବୁ ତୁଇ ଫଳ ମୁଁ ଦେବି।
ତମ ବୋଉକୁ ଦଉନୁ।
ଖାଇବି ତୁଇ ଫଳ ମୁଁ ଦେବି।
ଆରେ।
ଖାଇବୁ ତୁଇ ଫଳ ମୁଁ ଦେବି।
ଫୁଲରେ ତତେ ସଜେଇ ଦେବି।
ଫୁଲରେ ତତେ ସଜେଇ ଦେବି।
ଫୁଲରେ ତତେ ସଜେଇ ଦେବି।
ଫୁଲରେ ତତେ ସଜେଇ ଦେବି।
ମଞ୍ଜିରୁ ହୁଏ ଗଛରେ ଥାଇ।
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 ତାପରେ ହୁଏ ଫୁଲ।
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 ଫୁଲରୁ ହୁଏ ଆମ ପାଇଁ କି।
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 ଜାତି ଜାତିକା ଫଳ।
ଜାତି ଜାତିକା ଫଳ।
ଜାତି ଜାତିକା ଫଳ।
ଜାତି ଜାତିକା ଫଳ।
ସେପଟ
ଆମ୍ବ, ପିଜୁଳି, ଲେମ୍ବୁ।
ସପୁରୀ, ଲିଚୁ, କୋଳି।
ସପୁରୀ, ଲିଚୁ, କୋଳି।
ସପୁରୀ, ଲିଚୁ, କୋଳି।
ସପୁରୀ, ଲିଚୁ, କୋଳି।
କାକୁଡି, ଭଣ୍ଡା, ଖଜୁରୀ, ତାଳ।
କାକୁଡି, ଭଣ୍ଡା, ଖଜୁରୀ, ତାଳ।
କାକୁଡି, ଭଣ୍ଡା, ଖଜୁରୀ, ତାଳ।
କାକୁଡି, ଭଣ୍ଡା, ଖଜୁରୀ, ତାଳ।
କମଳା ଆଉ କୋଳି।
କମଳା ଆଉ କୋଳି।
ଫଳଟି ଅଟେ ସ୍ୱାଦ ଭାରି।
ଫଳଟି ଅଟେ ସ୍ୱାଦ ଭାରି।
ଫଳଟି ଅଟେ ସ୍ୱାଦ ଭାରି।
ଫଳଟି ଅଟେ ସ୍ୱାଦ ଭାରି।
ଏହାକୁ
ଦେହକୁ ଦିଏ ବଳ।
ଦେହକୁ ଦିଏ ବଳ।
ଦେହକୁ ଦିଏ।
ଫଳଟି ଅଟେ ସ୍ୱାଦ ଭାରି।
ଫଳଟି ଅଟେ ସ୍ୱାଦ ଭାରି। ଅଟେ ସ୍ୱାଦ ଭାରି।
ଫଳଟି ଅଟେ ସ୍ୱାଦ ଭାରି।
ଫଳଟି ଅଟେ ସ୍ୱାଦ ଭାରି।
ଦେହକୁ ଦିଏ ବଳ।
ଦେହକୁ ଦିଏ ବଳ।
ଦେହକୁ ଦିଏ ବଳ।
ଦେହକୁ ଦିଏ ବଳ।
ପୋତିଲେ ଗଛ ଫଳିବ ସିନା।
ପୋତିଲେ ଗଛ ଫଳିବ ସିନା।
ପୋତିଲେ ଗଛ ଫଳିବ ସିନା।
ପୋତିଲେ ଗଛ ଫଳିବ ସିନା।
ଯୋଗାଇ ଦବ ଫଳ।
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 ତାହେଲେ ଆଜି ଆମେ ଗଛ ସମ୍ପର୍କରେ ଜାଣିଲେ ବା ଗଛ ବିଷୟରେ ଜାଣିଲେ।
ଜାଣିଲେ କିମ୍ବା ରଖିଲେ।
ଫଳ ସବୁ ଦିଆଯାଉଛି ନାଇଁ? ଗଛ କଣ କଣ ଦିଏ କହିଲ? ଫଳ କହିଲ, ଫଳ ଖାଲି ଫଳ ନା କହିଲ।
ଆମ୍ବ, ସେଉ, କଦଳୀ, ପିଜୁଳି, ସେଉ, କମଳା, ଅଙ୍ଗୁର, ଡାଳିମ୍ବ, ଲିଚୁ, ସପୁରୀ,
ହୁଁ
ପଣସ, ଭଣ୍ଡା, ପଣସ, କାକୁଡି।
ତାହେଲେ ତମେ ସବୁ କଣ ଫଳ ବିଷୟରେ ଜାଣିଛ।
ଜାଣିଛ।
ତାହେଲେ ଆଜି ଆମେ ଗଛ ବିଷୟରେ ଜାଣିଲେ। ଗଛକୁ ଆମେ କଣ କରିବା? କାଟିବା ନାହିଁ, ହେଲା। ତାକୁ ଆମେ ଯତ୍ନ ସହିତ କଣ କରିବା?
ରଖିବା।
ବଢେଇବା ବା ରଖିବା ତାକୁ। ଗଛ ଆମକୁ ଆଉ ଗୋଟେ ମେନ୍ ପଏଣ୍ଟ କହିନି ଆମେ, କଣ ଯାହା କହିଲ? ଅମ୍ଳଜାନ ଦିଏ। କଣ ଦିଏ ଗଛ ଆମକୁ?
ଅମ୍ଳଜାନ।